ଏ ଯେଉଁ ୟୁଥ୍ କନକ୍ଲେଭ୍ ହେଉଛି ଏଇ 2025 ଏବଂ ଧରିତ୍ରୀ ପଦ ତରଫରୁ, ଏହା ନିଶ୍ଚିତ ଭାବରେ ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ପ୍ରତିବର୍ଷ କରିଆସୁଛନ୍ତି ଏବଂ ଏ ବର୍ଷ ମଧ୍ୟ ହେଉଛି। ଏବଂ ଆମେ ଏ ଯେଉଁ ସବୁ ବିଭିନ୍ନ ସଂଗଠନ ରହିଛି, ତା ସହିତ ଯେଉଁ କନେକ୍ଟିଭିଟି ହେଇପାରୁଛି ଏଇ ୟୁଥ୍ କନକ୍ଲେଭ୍ ମାଧ୍ୟମରେ, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଆମେ ଯେଉଁମାନେ ସବୁ ପରିବେଶ ଜଙ୍ଗଲ ଉପରେ କାର୍ଯ୍ୟ କରୁଛୁ, ସେମାନଙ୍କୁ ଏକତ୍ରିତ କରିକି, ସେମାନଙ୍କ ସହିତ ଏକ ସଂଗଠନ କରିକି କିଭଳି ଭାବରେ ପରସ୍ପର ପରସ୍ପର ମଧ୍ୟରେ ସହଯୋଗ କରିକି ଏ କାର୍ଯ୍ୟକୁ ଆଗେଇ ନେଇପାରିବୁ। ଏବଂ ବିଶେଷ କରି ଯେଉଁ ଜଳବାୟୁ ପରିବର୍ତ୍ତନ ଦେଖାଦେଇଛି ଏବଂ ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେଉଁ ସମସ୍ୟା, ତାହା ଅନ୍ୟ ପ୍ରଦେଶମାନଙ୍କ ତୁଳନାରେ ବହୁତ ଅଧିକ। କାହିଁକି ନା ଆମର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ସେମାନେ ବିଶେଷ ଭାବରେ ଏଥିରେ ପୀଡ଼ିତ ହେଉଛନ୍ତି। ତା ସହିତ ଆମର ହାତୀ ଭଳିଆ ଯେଉଁ ଜୀବ ରହିଛି, ତାହା ଯୋଗୁଁ ଯେଉଁ ଆମର ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ତାହା ନିଶ୍ଚିତ ଭାବରେ ଏଇ ୟୁଥ୍ କନକ୍ଲେଭ୍ ମାଧ୍ୟମରେ ତାର କିଛି ଆମେ ଯେଉଁ ସନ୍ଧାନ କରିପାରିବୁ, ତାର ସମସ୍ୟାର ସମାଧାନ, ତାହା ନିଶ୍ଚିତ ଆମକୁ ସାହାଯ୍ୟ କରିବ। ବିଶେଷ କରିକି ଆମେ ଚାହୁଁଛୁ, ହାତୀ ହେଉ ବା କୌଣସି ଜୀବଜନ୍ତୁ ହେଉ, ସେଥିରେ ଯଦି କୌଣସି ମନୁଷ୍ୟର ମୃତ୍ୟୁ ଘଟୁଛି, ତାହେଲେ ତାହା ଆମର ଯେଉଁ ଜୀବଜନ୍ତୁକୁ ଆମେ ସଂରକ୍ଷଣ ଦେଉଛୁ, ତା ପାଇଁ ମଧ୍ୟ ବିପଦ ଡାକି ଆଣୁଛି। ସେଥିପାଇଁ ଆମେ ସମସ୍ତେ ମିଶିକି ଚିନ୍ତା କରିବା ଦରକାର।